ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଓଡ଼ିଶା ଆୟୁର୍ବେଦିକ ସଦନ ଏବଂ ଓଡ଼ିଶା ରାଜ୍ୟ ଆୟୁର୍ବେଦିକ ମହାସଂଘର ସଭାପତି, ଏକମାତ୍ର ଓଡ଼ିଶାର ଡିଲିଟ୍ ଆୟୁର୍ବେଦିକ ଡକ୍ଟର ଗବେଷକ ଡକ୍ଟର ଦୀନବନ୍ଧୁ ମହାରଣାଙ୍କ ସହିତ। ଆସନ୍ତୁ ଜାଣିବା ତାଙ୍କର ପରିଚୟ ଏବଂ ଏଇ ନିକଟରେ ରାଜ୍ୟସ୍ତରୀୟ ଓଡ଼ିଶାର ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଇଛି। କାହିଁକି ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଏ ଏବଂ ଓଡ଼ିଶାରେ ଆୟୁର୍ବେଦର ପ୍ରଚାର କ'ଣ ଆବଶ୍ୟକତା ଅଛି, କ'ଣ ସାର୍ କହିବେ ଆପଣ?
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆୟୁର୍ବେଦରେ ମୁଁ ଡିଲିଟ୍ କରିଛି ଆଉ ନିଜେ ନିଜର ଉଦ୍ୟମରେ ଔଷଧୀୟ ଉଦ୍ୟାନ କରି ରାଜ୍ୟ ସରକାରଙ୍କ ଠାରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମ୍ମାନିତ ହେଇଛି। ଆମେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ନାମରେ ଏକ ସଂଗଠନ କରିକି ଦୀର୍ଘ 42 ବର୍ଷ ଧରି ଜନସାଧାରଣଙ୍କୁ ସ୍ୱଳ୍ପ ବ୍ୟୟରେ ରୋଗମୁକ୍ତ କରିବାର ଲକ୍ଷ୍ୟ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଗ୍ରାମାଞ୍ଚଳରେ ଆମେ ମାଗଣା ଚିକିତ୍ସା ଶିବିର କରୁଛୁ ଏବଂ ଲୋକମାନେ କିଭଳି ସ୍ୱଳ୍ପ ବ୍ୟୟରେ ରୋଗମୁକ୍ତ ହୋଇପାରିବେ, ସେଥିପାଇଁ ଅହରହ ଉଦ୍ୟମ ଜାରି ରଖିଛୁ। କାରଣ ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକ କରେ, ତାହା କେବଳ ଆମେ ଗଛଲତାଠାରୁ ପାଇଥାଉ। ଆଜି ଗଛଲତା କମି କମି ଯାଉଛି। ତେଣୁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ, ନିଜ ବାଡ଼ି ବଗିଚାରେ ଔଷଧୀୟ ବୃକ୍ଷଲତା ରୋପଣ କରନ୍ତୁ, ଯତ୍ନ ନିଅନ୍ତୁ, ସେଥିରୁ ଅମ୍ଳଜାନ ପାଆନ୍ତୁ ଏବଂ ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୁଅନ୍ତୁ।
ସାର୍, ଆପଣ ଏଇ ଯେଉଁ ନିକଟରେ ଧନ୍ୱନ୍ତରୀ ଜୟନ୍ତୀ ଉତ୍ସବ ପାଳନ କରିଛନ୍ତି ରାଜ୍ୟସ୍ତରୀୟ ଓଡ଼ିଶାରେ, କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି?
ନା, ଆୟୁର୍ବେଦର ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ। ଏହି ଆୟୁର୍ବେଦ ଚିକିତ୍ସା ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଆମ ଭାରତବର୍ଷରୁ ବିକାଶ ଲାଭ କରିବା ପରେ ପୃଥିବୀର ବଡ଼ ବଡ଼ ଦେଶମାନଙ୍କରେ ତାହା ଆଦର ଲାଭ କରିଛି। ଏହି ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease, the main purpose of Ayurveda.
Sir, ବର୍ତ୍ତମାନ ଆପଣଙ୍କର ସମାଜରେ ବିଭିନ୍ନ ପ୍ରକାର ରୋଗ ଭାଇରସ ଆକ୍ରମଣ କରୁଛି। ଏ କ୍ଷେତ୍ରରେ ଆପଣଙ୍କର ବୃକ୍ଷଲତା ଏବଂ ଆପଣଙ୍କର ଯେଉଁ ରିସର୍ଚ୍ଚ କହୁଛି, ଆପଣ ଗବେଷଣା କରୁଛନ୍ତି ଆୟୁର୍ବେଦ ଉପରେ, କ'ଣ ତାର?
ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟାବିହୀନ ଚିକିତ୍ସା। ଏହି ଚିକିତ୍ସାକୁ ଆମେ ଲୋକପ୍ରିୟ କରିବା ପାଇଁ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ଦୀର୍ଘ 42 ବର୍ଷ ଧରି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣ ଦେଖନ୍ତୁ, ଅନେକ ରୋଗ ଅଛି ଯାହାକୁ ଏଇ ସ୍ୱାଇନ୍ ଫ୍ଲୁ, ବିଦେଶରୁ ସ୍ୱାଇନ୍ ଫ୍ଲୁ ରୋଗ ଆଜି ପୃଥିବୀର ଗଳିକନ୍ଦିରେ ପ୍ରବେଶ କଲା, ବହୁ ବ୍ୟକ୍ତିଙ୍କ ଜୀବନ ହେଲା। ସେଇଭଳି ବିଭିନ୍ନ ରୋଗ, କରୋନା ରୋଗ, ଏସବୁ ଆମକୁ ଆକ୍ରାନ୍ତ କରୁଛି, ଆମକୁ ମୃତ୍ୟୁ ପାଖକୁ ଟାଣି ଦେଉଛି। ଆମେ ଯଦି ସଚେତନ ରହିବା, ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ବ୍ୟାୟାମ କରିବା, ସିଝା ପାଣି ପିଇବା, ତାହେଲେ ଆମେ ଅଖାଦ୍ୟ ଭୋଜନ କଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ଦୀର୍ଘାୟୁ ହୋଇପାରିବା। ଏ ସମ୍ପର୍କରେ ଆମେ ସଚେତନ ସୃଷ୍ଟି କରିପାରୁନାହୁଁ। ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଗୋଟେ କଥା କହିବି। ଆପଣମାନେ ଦେଖନ୍ତୁ, ଆମେ ପ୍ରତିଦିନ ଅନେକ ସମୟରେ ଅଖାଦ୍ୟ ଖାଉଛେ, ମାନେ ଆମେ ଦୋକାନରେ ଖାଉଛୁ ବରା, ପିଆଜି, ତେଲ ଛଣା ଜିନିଷ, କଡ଼ାପାନ, ଚା, ଇଟିଲି ଖାଉଛେ। ସେଥିରେ ତ ଶସ୍ତା ତେଲରେ ଛଣା ହେଉଛି, ସେଥିରେ ସୋଢ଼ା ପଡ଼ୁଛି। ଯେଉଁ ସୋଢ଼ା ଖାଦ୍ୟ ଖାଇଲେ ଆମ ଶରୀରରେ କ୍ୟାଲସିୟମ୍ କମିଯାଇଥାଏ। ତେଣୁ ଆମେ ଅନ୍ତତଃ ଆମ ନିଜ ଘରେ ଭଲ ତେଲରେ ଯଦି ଆମେ କିଛି ଜଳଖିଆ ଖାଇଲେ ତାହେଲେ କିଛି ଅସୁବିଧା ନାହିଁ। ଆଉ ଗୋଟେ ବଡ଼ କଥା, ଆମର ଗୋଟେ ଷ୍ଟାଇଲ୍ ହେଲାଣି, ଆମେ ଚା ପିଇବା, କଫି ପିଇବା, କୋଲ୍ଡ ଡ୍ରିଙ୍କ ପିଇବା। ଆମେ ଯେଉଁଠି ଆମେ ବନ୍ଧୁ ବାନ୍ଧବ କିଏ ଆସିଲେ ଆମ ଘରକୁ, ଆମେ ବ୍ୟସ୍ତ ହେଉଛୁ, ତାଙ୍କୁ ଚା ଦିଅ, ଚା ଦିଅ, ଚା ଦିଅ। ତେବେ ଗୋଟେ ବଡ଼ ବଡ଼ କଥା ମନେ ରଖନ୍ତୁ, ଆମ ଶରୀରର ରକ୍ତରେ ଗୋଟେ ହିମୋଗ୍ଲୋବିନ୍ ଥାଏ, ଯାହାର 13ରୁ 18 ରହିବା କଥା। ଆମେ ଯଦି ଅତ୍ୟଧିକ ପରିମାଣରେ ଚା ପିଇବା, କଫି ପିଇବା, କୋଲ୍ଡ ଡ୍ରିଙ୍କ ପିଇବା, ତାହାଦ୍ୱାରା ଆମର ହିମୋଗ୍ଲୋବିନ୍ ଯେଉଁ ସୃଷ୍ଟି ହେଉଛି, ତାହା ସୃଷ୍ଟି ହେବାରେ ବାଧା ସୃଷ୍ଟି କରିବ। ତେଣୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବି, ଆପଣମାନେ ସଚେତନ ହୁଅନ୍ତୁ, ଆପଣଙ୍କର ଚା, କଫି, କୋଲ୍ଡ ଡ୍ରିଙ୍କ ଠାରୁ ଦୂରରେ ରୁହନ୍ତୁ, ସିଝା ପନିପରିବା ଖାଆନ୍ତୁ। ଚିକିତ୍ସାରେ।
ସାର୍, ବହୁତ କ୍ଷେତ୍ରରେ ଦେଖାଯାଉଛି ବର୍ତ୍ତମାନ ସମାଜରେ ଡାଇବେଟିକ୍ସ, ହୃଦରୋଗ ଏବଂ ଚର୍ମ ରୋଗ ଗୁରୁତର ଅବସ୍ଥା ଧାରଣ କରୁଛି। ଏ କ୍ଷେତ୍ରରେ ଆପଣଙ୍କର କ'ଣ ମତ ଦେବେ?
ଆପଣ ଦେଖନ୍ତୁ, ଖବରକାଗଜ ପୃଷ୍ଠା ଉଲଟାନ୍ତୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖୁଥିବେ, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ହୃଦରୋଗର ଭୋଗୁଛି। ଏ ହୃଦରୋଗ ବା ଯାହାକୁ ଆମେ ହାର୍ଟ ଡିଜିଜ୍ କହିଥାଉ, ତାକୁ ପ୍ରାଥମିକ ଅବସ୍ଥାରେ ଇସ୍କିମିକ୍ ହାର୍ଟ ଡିଜିଜ୍ ବା IHD ବୋଲି କହିଥାଉ। ଏହି ରୋଗରୁ ଆରୋଗ୍ୟ ପାଇଁ ଅଖାଦ୍ୟ ବର୍ଜନ କରିବା ସହିତ ଆମେ ଯଦି ପ୍ରତିଦିନ ଗୋଟେ ଅର୍ଜୁନ ଗଛ ଅଛି, ତାର ବଟନିକାଲ ନାମ ହେଉଛି ଟର୍ମିନାଲିଆ ଅର୍ଜୁନ। ଅର୍ଜୁନ ଗଛର ଛାଲିକୁ ସିଝେଇ ଆମେ ଯଦି ପ୍ରତିଦିନ ପିଇବା, ତାହେଲେ ଆମର ହୃଦରୋଗ ପ୍ରାଥମିକ ଅବସ୍ଥାରେ ନିଶ୍ଚିତ ଆରୋଗ୍ୟ ହୋଇପାରିବ। ସେଇଭଳି ଚର୍ମଗତ ରୋଗ, ଅନେକ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ଚର୍ମ ରୋଗ ହେଉଛି। ଏହି ଚର୍ମ ରୋଗରୁ ଆରୋଗ୍ୟ ହେବା ପାଇଁ ଆମେ ଯଦି ପ୍ରତିଦିନ ନିମ୍ବ ସିଝା ପାଣିରେ, ନିମ୍ବ ପତ୍ର ବା ନିମ୍ବ ଛେଲି ସିଝା ପାଣିରେ ଗାଧେଇବା ଏବଂ କଅଁଳିଆ ନିମ୍ବ ପତ୍ର, କଞ୍ଚା ହଳଦୀ ବା ଖଣ୍ଡ ହଳଦୀ ତାକୁ ଚିକଣ କରି ବାଟି ଦେହରେ ଲଗାଇବା।
ଆମ ଦେହରେ ଦେଖାଯାଉଥିବା ଯେକୌଣସି ଚର୍ମଗତ ରୋଗ, ଯାଦୁ, କାଛୁକୁଣ୍ଡିଆ, ଏକ୍ଜିମା, ଆଲର୍ଜିକ୍ ବା ସୋରିଆସିସ୍ ନିଶ୍ଚିତ ଭାବରେ ଆରୋଗ୍ୟ ହୋଇପାରିବ। ଆମେ ଅତ୍ୟଧିକ ଏ ଯେଉଁ ଆମେ ଯେଉଁ ରୋଗଟା ହେବାର କାରଣ ହେଉଛି ଆମେ ଅଣ୍ଡା, ଲୁଣି ମାଛ, ଶୁଖୁଆ, ଆନ୍ଧ୍ର ମାଛ, ବ୍ରଏଲର କୁକୁଡ଼ା ଏରା ସବୁ ଅତ୍ୟଧିକ ପରିମାଣରେ ଖାଇଲେ ଚର୍ମ ରୋଗ ଘଟିଥାଏ। ତେଣୁ ଆମେ ଏସବୁ ଖାଦ୍ୟଠାରୁ ଦୂରରେ ରହିବା ସହିତ ଆମେ କଲରା ଖାଇପାରିବା, ପିତା ଶାଗ ଖାଇପାରିବା, ଅତ୍ୟଧିକ ଯେଉଁ ଖାର ମିଶ୍ରିତ ସାବୁନ ବ୍ୟବହାର କରିବା ନାହିଁ।
ସାର୍, ବର୍ତ୍ତମାନ ଏ ଯେଉଁ ଡାଇବେଟିକ୍ସ ଆପଣଙ୍କ ପ୍ରାୟ ଘରେ ଘରେ ପିଲା, ବୁଢ଼ା, ଆପଣଙ୍କର ମହିଳାମାନଙ୍କୁ ମଧ୍ୟ ଆକ୍ରମଣ କରୁଛି। ଆକ୍ରାନ୍ତରେ ସେମାନେ ବହୁତ ଗୁରୁତର ଅବସ୍ଥା ହେଉଛି ଏବଂ ଜୀବନ ଚାଲିଯାଉଛି, ବିଭିନ୍ନ ପ୍ରକାର ଇନଫେକ୍ସନ୍ ମଧ୍ୟ ହେଉଛି। ଇଏ ଡାଇବେଟିକ୍ସ ରୋଗର ନିୟନ୍ତ୍ରଣ ପାଇଁ କ'ଣ ଆପଣଙ୍କର ଚିକିତ୍ସା ଅଛି ଆୟୁର୍ବେଦରେ?
ଡାଇବେଟିସ୍ ତ ଆଧୁନିକ ଚିକିତ୍ସାର ଅନେକ କଥା ଅଛି, ବଟିକା, ଇନ୍ସୁଲିନ୍ ଆଦି ଦିଆହେଉଛି। ମୁଁ ଏତିକି କଥା କହିବି, ଆମ ଭାରତୀୟ ଚିକିତ୍ସା ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ଜିନିଷ ଚିକିତ୍ସା। ଏଥିରେ ଆମର ଅନେକ ସହଜ ଚିକିତ୍ସା ଅଛି। ଆମର ମୂଳ କଥା ମୁଁ କହିବି ଯେ ଆମେ ଯଦି ପ୍ରତିଦିନ ଡାଏଟ୍ କଣ୍ଟ୍ରୋଲ ଏକ୍ସରସାଇଜ କରିବା, 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବା ଏବଂ ଅଖାଦ୍ୟ ବର୍ଜନ କରିବା, ଉଦାହରଣ ସ୍ୱରୂପ ମିଠା ଖାଦ୍ୟ ଖାଇବା ନାହିଁ, ଆଳୁ ଖାଇବା ନାହିଁ, ମାଟି ତଳ ପରିବା ଖାଇବା ନାହିଁ, ତାହେଲେ ଆମକୁ ଏ କ୍ଷେତ୍ରରେ ସାହାଯ୍ୟ କରିବ। ଏବଂ ଆୟୁର୍ବେଦରେ ଅନେକ ସହଜ ଚିକିତ୍ସା ରହିଛି। ତା ଭିତରେ ଗୁଡ଼ୁମାରି ପତ୍ର, ମେଥି, ଜାମୁକୋଳି ମଞ୍ଜି, ସରୁ ଅଶ୍ୱଗନ୍ଧା, ତେଜପତ୍ର, ହଳଦୀ, ଏସବୁ ଅନେକ ଜିନିଷ ଅଛି। ତାକୁ ଯଦି ସଂଗ୍ରହ କରି ଭଲ ଧୋଇ ତା ଗୁଣ୍ଡ କରି ଆପଣ ତାର ଗୁଣ୍ଡଟାକୁ ପ୍ରତିଦିନ ଖାଇବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସକାଳେ 4 ଚାମଚ, ମଧ୍ୟାହ୍ନ 4 ଚାମଚ, ରାତିରେ 4 ଚାମଚ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଏ ରୋଗ ମୁକ୍ତ ହୋଇପାରିବ। ନଚେତ ଆମ ସହିତ ଯୋଗାଯୋଗ କଲେ ଆମେ ମଧ୍ୟ ଆପଣଙ୍କର ଆମେ ପ୍ରସ୍ତୁତ, ଆମର ପ୍ରାୟ 60-70 ପ୍ରକାର ଆୟୁର୍ବେଦ ଔଷଧ ଆମେ ପ୍ରସ୍ତୁତ କରୁଛୁ ଏବଂ ସ୍ୱଳ୍ପ।
ସାର୍, ବର୍ତ୍ତମାନ ଆୟୁର୍ବେଦ ଭାରତର ବିଭିନ୍ନ ରାଜ୍ୟରେ ଉନ୍ନତି ଏବଂ ବିକଶିତ ହୋଇପାରୁଥିବା ବେଳେ ଓଡ଼ିଶାରେ ଦେଖିବାକୁ ମିଳୁଛି ଏହା ଏତେଟା ଅଗ୍ରଗତି କରିପାରିନାହିଁ। କ'ଣ ଆ ପଛର ଲକ୍ଷ୍ୟ ଏବଂ କ'ଣ ଆପଣ କହିବେ ଏହା ଉପରେ?
ନାଇଁ, ଆମର ଭାରତ ବର୍ଷରେ ଆମର ଆୟୁର୍ବେଦ ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତ ବର୍ଷରୁ ବିକାଶ ଲାଭ କରିଥିଲା। ଯେତେବେଳେ ରାଜାରାଜ ସମୟରେ ବା ଜମିଦାର ଯେତେବେଳେ ଥିଲେ, ସେତେବେଳେ ସେ କବିରାଜ ବା ବୈଦ୍ୟରାଜ ରଖିକି ସେ ଚିକିତ୍ସା କରୁଥିଲେ। ପରବର୍ତ୍ତୀ ସମୟରେ ଇଂରେଜମାନେ ଆମ ଦେଶକୁ ଶାସନ କଲେ। ତା ପୂର୍ବରୁ ମୁସଲମାନ ମାନେ ଆମ ଦେଶକୁ ଶାସନ କଲେ। ଇଂରେଜମାନେ ଇଂରେଜ ଦବାଇ ଆମ ଦେଶକୁ ଆଣିଲେ। ତେବେ ଆମର ଏବେ ବଡ଼ କଥା ହେଉଛି, ଆମର ଭାରତ ବର୍ଷରେ ଆମର ଏବେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଫଳରେ ଆମର ଗୋଟେ ଆୟୁଷ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଖୋଲିଛି। ଆୟୁଷ ବିଭାଗର ମନ୍ତ୍ରୀ ଜଣେ ଅଛନ୍ତି, ଜଣେ ସ୍ୱାଧୀନ ମନ୍ତ୍ରୀ ଭାବରେ ଅଛନ୍ତି, ଜଣେ ଆୟୁଷ ସେକ୍ରେଟାରୀ ଅଛନ୍ତି। ତାର ମୂଳ ଲକ୍ଷ୍ୟ ହେଉଛି ଆୟୁର୍ବେଦର ଗଛଲତାର ଚେରମୂଳି, ପତ୍ର, ଫୁଲ, ଫଳ ଦ୍ୱାରାକୁ କିଭଳି ଲୋକ ରୋଗମୁକ୍ତ ହେବେ। ଏବଂ ଆୟୁର୍ବେଦର ଗୋଟେ ବଡ଼ କଥା ହେଉଛି, ଆମର ଯୋଗ ଏକ ଆୟୁର୍ବେଦର ଅଙ୍ଗ, ଯାହାକି ମହର୍ଷି ପତଞ୍ଜଳି ଆମ ଆୟୁର୍ବେଦର ଜଣେ ସ୍ରଷ୍ଟା, ସେ ୟାକୁ ଆରମ୍ଭ କରିଥିଲେ। ଏବେ ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ କ୍ରମେ 2016 ମସିହାଠାରୁ ଆମ ଭାରତର ପ୍ରସ୍ତାବ କ୍ରମେ ଜାତିସଂଘ ମାଧ୍ୟମରେ ପୃଥିବୀର ପ୍ରାୟ 80 ଭାଗ ଦେଶ ବିଶ୍ୱ ଯୋଗ ଦିବସ ପାଳନ କରୁଛନ୍ତି। ଏବଂ ଆମ ଭାରତ ସରକାରଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାର ବିଭିନ୍ନ ରାଜ୍ୟରେ ଆୟୁର୍ବେଦ ବିକାଶ ଲାଭ କରିଛି। ବିଶେଷ କରି ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ SCB medical college ଭଳିଆ ପ୍ରାୟ 100 ପାଖାପାଖି ଆୟୁର୍ବେଦ କଲେଜ ଅଛି, ହସ୍ପିଟାଲ ଅଛି। ସେଇଭଳି ଆପଣ ଦେଖନ୍ତୁ, ଆମ ପଡ଼ୋଶୀ ରାଜ୍ୟ ଶ୍ରୀଲଙ୍କା, ନେପାଳରେ ତାଙ୍କର ଜାତୀୟ ଚିକିତ୍ସା ଆୟୁର୍ବେଦ। ଆଜି ଗୁଜୁରାଟରେ ଆମର ଗୋଟେ ଜାମନଗରରେ ଆୟୁର୍ବେଦ ବିଶ୍ୱବିଦ୍ୟାଳୟ ଅଛି ଏବଂ ସେଠି ଏମିତି ଓଡ଼ିଶାରେ ଆମର ଶିକ୍ଷାମନ୍ତ୍ରୀ, ସେଠି ତାଙ୍କର ଆୟୁର୍ବେଦ ମନ୍ତ୍ରୀ ଅଛନ୍ତି, ମିନିଷ୍ଟର ଆୟୁର୍ବେଦ କ୍ୟାବିନେଟ୍ ଗୁଜୁରାଟରେ ଅଛନ୍ତି। ଆମର ରାଜସ୍ଥାନରେ ଗୋଟେ ଅଛି, ରାଜସ୍ଥାନର ଜୟପୁର, ଜୟପୁରଠାରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ ଅଛି। ଆଉ ଆମର ଯେଉଁଟା ଅଛି ବାଙ୍ଗାଲୋର, ବାଙ୍ଗାଲୋର ରାଜୀବ ଗାନ୍ଧୀ ହେଲ୍ଥ ୟୁନିଭର୍ସିଟି ଅଣ୍ଡରରେ ପ୍ରାୟ 90ଟା ଆୟୁର୍ବେଦିକ କଲେଜ ରହିଛି। ଆମର ମଧ୍ୟ ଦୁଇ ପୁଅ ସେଠି MD କରିଛନ୍ତି ଆୟୁର୍ବେଦରେ।
ସାର୍, ଓଡ଼ିଶାରେ କ'ଣ ହେଇପାରିଲେ ଅଗ୍ରଗତି କରିପାରିବ?
ଓଡ଼ିଶା ସରକାରଙ୍କର ଏଥିପ୍ରତି ଆଗ୍ରହ ଦରକାର। କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି, ସେ ଭାରତର ସବୁ ଜିଲ୍ଲାମାନଙ୍କରେ ଗୋଟିଏ ଗୋଟିଏ ପଞ୍ଚକର୍ମ ହସ୍ପିଟାଲ ଖୋଲାଯାଉ। ଆମର 5ଟା କର୍ମ ଯେଉଁଟା କରାଯାଏ ବିଭିନ୍ନ ରୋଗର ଦୁରାରୋଗ୍ୟ ବ୍ୟାଧିର ଆରୋଗ୍ୟ ହେବା ପାଇଁ, ସେଇଟା କର୍ମ ହସ୍ପିଟାଲ ଆମେ ଯଦି ପ୍ରତି ଜିଲ୍ଲାରେ କରାଯାଆନ୍ତା। ଆମର ଓଡ଼ିଶାରେ ମଧ୍ୟ ଆୟୁଷ ଡାଇରେକ୍ଟର ଅଛନ୍ତି, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କରାଯାଇଛି, କିନ୍ତୁ ସେଭଳି ଆଖି ଦୃଷ୍ଟିଆ କରାଯାଏନି। ଅନ୍ୟ ରାଜ୍ୟରେ ଆୟୁର୍ବେଦର ୟୁନିଭର୍ସିଟି ଅଛି ଆଉ ପ୍ରତି ଘରେ ଘରେ ଲୋକମାନେ ଆୟୁର୍ବେଦ ଚିକିତ୍ସାର ସୁଯୋଗ ନେଉଛନ୍ତି। ଆପଣ ଦେଖନ୍ତୁ, ହିମାଳୟ ଡ୍ରଗ୍ କମ୍ପାନୀ ଲିପ୍ ଡୁଡୁ ଗଲାଥରକ 40 କୋଟି ଟଙ୍କା ସେଲ୍ ହେଇଛି। ଇଣ୍ଡିଆର ସବୁ ଏଲୋପାଥି ଡାକ୍ତର ଲେଖୁଛନ୍ତି, ଅନ୍ୟ ଡାକ୍ତର ବି ଲେଖୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେବା କଥା, ଏଠି ସରକାରୀ ପ୍ରୋତ୍ସାହନ ହେଇପାରୁନାହିଁ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଆମର ପ୍ରତି ଜିଲ୍ଲାରେ ମଧ୍ୟ ଗୋଟେ ଗୋଟେ ଆୟୁର୍ବେଦ ହସ୍ପିଟାଲ ଖୋଲାଯାଆନ୍ତା। ବିଶେଷ କରି ଆମର ପଞ୍ଚକର୍ମର ଗୋଟେ ସେକ ମାଲିସ ଦ୍ୱାରା ସେଇଟା ଆମର ହସ୍ପିଟାଲ ଖୋଲାଗଲେ ତାହେଲେ ଲୋକମାନେ ଉପକୃତ ହେଇପାରନ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ଉପସ୍ଥାପନା ଯଶୋବନ୍ତ ପ୍ରଧାନ।